ଗାଁକୁ ଯାଉଛୁ। ଆଉ ଓଡ଼ିଶା ଟୁ କେରଳ ଟୁ ଓଡ଼ିଶା ଯାଉଛୁ। କେତେ ସୁନ୍ଦର ଜାଗା ଦେଖିକି କେତେ ସୁନ୍ଦର ଲାଗୁଛି। ଆଉ କଷ୍ଟ କରି ଗଲି ଏଡ଼ିଟିଂ ଦେଖୁଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ ମଧ୍ୟ ଏ ଜାଗା ଦେଖିକି ମୋତେ ବହୁତ ଖୁସି ଲାଗିଲା। କାହିଁ ଖୁସି ଲାଗିଲା ମାନେ ରାସ୍ତା ସାଇଡ଼୍ କେତେ ଗଛ ଆଉ କେତେ ସୁନ୍ଦର ପରିବେଶ। ଆଉ କିଛି ଅଭାବ ମୁଁ ଦେଖିନି କିଛି କରୁଛି ଖାଇବାଟା କରୁଛି। ଦେଖାଯାଉ କ'ଣ ହେଉଛି, କାଲି ପହଞ୍ଚିବୁ। ଆଉ ତ ଖାଇବାକୁ ବି ରଖିନଥିଲେ, ବହୁତ ଦୁଃଖ ଲାଗୁଛି। ହେଲେ କିସ କରିବୁ, ଆମେ 4ଟା ନା 3ଟା ଉପରେ କରିଥିଲେ ଖାଇବାକୁ। ଖାଇକି ବସିକି ଆଉ ସୁନ୍ଦର ପରିବେଶ ଆଉ ଭଲ ଲାଗୁଛି କହିଲେ ଲାଇକ୍ ସେୟାର ନିହାତି କରିଦେବେ। ଓକେ, ଆପଣମାନଙ୍କର ଖୁସି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ଆଉ ଭାଇକୁ ବି ସପୋର୍ଟ କରିବାର ଅଛି। କିଛି କହିବା ଆବଶ୍ୟକ ନୁହଁ। ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି, କାହିଁକି ନା ଏତେ ସୁନ୍ଦର ପରିବେଶ ଆଉ ଏତେ ସୁନ୍ଦର ଗଛ ଲତା ଆଉ ପାହାଡ଼ ଆଉ ଘର ଆପଣମାନେ ଦେଖି ମନ ଖୁସି ହୁଅନ୍ତୁ। ଆଉ ଆମର ଭାଇମାନେ ସମସ୍ତେ ଦେଖନ୍ତୁ ପାଖରେ ବଇଛନ୍ତି ବସରେ। ଆଉ ଚାଲ, ଆଉ ମୁଁ ଆଉ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣୁଥିବେ ଆଉ ଜାଣୁଛନ୍ତି, ମୁଁ ଆଉ କ'ଣ କହିବି। ଚାଲ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମୁଁ ପୁରା ଆରାମସେ ଚୁପଲା ବଇଛି। ଆଉ ଆମ ପଛପଟେ ବଇଛନ୍ତି, ପୁରା ବସ୍ରେ ଫୁଲ୍ ଅଛନ୍ତି। ଆଉ ବସ୍ରେ ବି ବେଶୀ ଟଙ୍କା ନେଉନାହାନ୍ତି, ଏବେ 2000 ଟଙ୍କା ନେଉଛନ୍ତି। କାହାର ଯଦି କେରଳ ଯିବାର ଅଛି ଆଉ କାହାର ଯଦି କେରଳ ଟୁ ଓଡ଼ିଶା ଯିବାର ଅଛି, ମୁଁ ନମ୍ବର ଏଇ ଭିଡ଼ିଓରେ ମୁଁ ନମ୍ବର ମେନସନ୍ କରିଦେଉଛି, କଲ୍ କରିକି ଆପଣମାନେ ଯାଇପାରିବେ, କିଛି ଟେନସନ୍। ଖାଇବା ପିଇବା ବି ରଖିବେ, କିନ୍ତୁ ଟାଇମ୍ ଦେଖିକି ନେଇକି ରଖିବେ, ନଷ୍ଟ ଥିବ। ସେଥିପାଇଁ ମୁଁ ଆମର ଟ୍ରେନରେ ଗଲେ ବହୁତ ଅସୁବିଧା ହେବାକୁ ପଡ଼ିବ। ଟ୍ରେନରେ ଗଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଯଦି ସିଟ୍ ପାଇବନି ଗଲେ ବସିକି ପଡ଼ିବ। ଆସିବେ ଆଉ ବସରେ ଟ୍ରେନରେ, କିନ୍ତୁ ବସ୍ରେ ବିନ୍ଦାସରେ 10 ବସି ଆରାମସେ ଯାଇପାରିବେ, ଆରାମସେ ମାନେ ଯାତ୍ରା କରିପାରିବେ। ସେଥିପାଇଁ ଗୋଟେ ଭଲ ସୁବିଧା ଆଉ ଭଲ ଏ ଭିଡ଼ିଓରେ କରିବେ ଆଉ କୃପା କରିକି ଓଡ଼ିଶା ଟୁ କେରଳ ମଧ୍ୟ ଯାଇପାରିବେ, କେରଳ ଟୁ ମଧ୍ୟ ଓଡ଼ିଶାକୁ ଯାଇପାରିବେ, କିଛି ଟେନସନ୍। ମୁଁ ସେଥିପାଇଁ ଆଜି ବସ୍ରେ ଯାଉଥିଲି, ମୁଁ ଟ୍ରେନରେ ଯାଇଥାନ୍ତି। ଟ୍ରେନରେ ମାନେ ଟିକେଟ୍ ପାଇବି କି ନାହିଁ ମୋତେ ଡାଉଟ୍ ରହିଲା। ଆଉ ହଠାତ୍ ମୁଁ ବାହାରିକି ଆସୁଛି, କାହିଁକିନା ଘରେ ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ପିଲାମାନେ ସମସ୍ତେ ବସିଛନ୍ତି ଆରାମସେ। ଦେଖନ୍ତୁ, ସିନ୍ଟା ଦେଖନ୍ତୁ, କେତେ ସୁନ୍ଦର ସିନ୍ ଅଛି। ଏବେ ମୁଁ ଆଜି ଆଉ ଆପଣମାନଙ୍କର ଭଲ ପାଇବା, ଲାଇକ୍ ସପୋର୍ଟ କରନ୍ତୁ। ନିଜ ଲକ୍ଷ୍ୟ ହେଉନାହିଁ। ଯଦି ଇଚ୍ଛା ଅଛି ସମସ୍ତେ ଚାଲ ମାରିକି ଚାଲ। କାଲି କେତେବେଳେ ପହଞ୍ଚିବ କିଏ ଜାଣେ। କାଲି ହେଇଯିବ 12ଟା 1ଟା ହେଇଯିବ କାଲି। ସେଥିପାଇଁ ଆମେ ବହୁତ ଭଲ ଲାଗୁଥିଲା ସବୁ ଏରିଆ ଦେଖିବାକୁ ଆଉ ସବୁ ଜାଣିବାକୁ। ପେଲା ପେଲା ଏତେ ଗଲାବେଳକୁ ବହୁତ କଷ୍ଟ ହେଇଥାନ୍ତା। ଘରେ ବସ୍ରେ ଆମେ ଆରାମସେ ବସିକି ବହୁତ ସୁବିଧା ଭଲ ଅଛି। କାହାର ବି ଯିବାର ଅଛି, କେରଳ ଯିବାର ଅଛି, ଓଡ଼ିଶା ଯିବାର ଅଛି, ଆଉ ନମ୍ବର କିଛି ଟେନସନ୍ ନାହିଁ। ବିନ୍ଦାସ ବିନ୍ଦାସ ଆସିବେ, କେହି କିଛି କହିବେ ନାହିଁ, କେହି ମୋତେ କିଛି କହିବେ ନାହିଁ। ଭିଡ଼ିଓ ସମୁଦ୍ରକୁ ମଧ୍ୟ ଦେଖାଯାଉଛି। ଆପଣ ଦେଖିନିଅନ୍ତୁ।